କାନ୍ଧରେ ଧର, ଆହା ଜୟ ଶିବ ଜଗତ ଗୁରୁ। ଡିବି ଡିବି ଯାଜପୁରେ ରହିଲୁ ମାଲ ନାମ ବିରଜାଇ, ବାଙ୍କିରେ ରହିଲୁ ମାତ ଚର୍ଚ୍ଚିକାଇ ହୋଇ, ଘଟଗାଁରେ ରହିଲୁ ମାଲ ନାମ ତ ତାରିଣୀ, ପୁରୀ ଧାମେ ରହିଲୁ ମାଲ ଲକ୍ଷ୍ମୀ ଠାକୁରାଣେ। ମୁଁ ମୋହର ଜନନୀ ମାଲ, ମୁଁ ତୋହର ଝିଅ, ଇଏ କବାସିଲା ଠାରେ ମାତ ପଦ କହିଦିଅ। ଇଏ କାହିଁକି ଆସିଛୁ ମନ କିସ ନେବା ପାଇଁ? ଆସିଅଛୁ ଲଙ୍ଗଳା, ତୁ ଯିବୁ ଶୂନ୍ୟ ହୋଇ। ମାଟି ଘଟ ପଞ୍ଜୁରୀରେ ପାରୁ ସୁନା ଶୁଆ, ଭାବ ରଖି ଅଛି ସିନା ଭାବ ବିନୋଦିଆ। ଭକ୍ତ ଯାଇ ବସି ବସି ଅନେକ ଦୂରରେ, ନୟ ରଖି ଅଛି ଜଗବନ୍ଧୁଙ୍କ ପୟରେ। ମିଠା ଗଳ୍ପ କରିବାକୁ ବେଳ ନାହିଁ ଘେନ, ନିରଙ୍ଗା ଚରଣ ମିଠା ବୋଳାଉଛି ମନ। ଇଏ କହୁଥିଲେ ଗାଉଥିଲେ ରାତି ଯିବ ପାହି, କହିବା ଗାଇବା ଏତ ସହଜ ନୁହେଁ। କହୁ କହୁ ପାଲା ହେଲା 3 ଦିନ। କେତେ ନ୍ୟାୟ ଶାସ୍ତ୍ର ମୁଁ ଯେ କଲି ଆଲୋଚନ, ଇଏ ତ୍ରୁଟି ଥିଲେ ସୁଧି ବର୍ଗେ କ୍ଷମା ମତେ ଦେବ, ଇଏ ନିଜ ଝିଅ ଭଉଣୀ ଭାବି କ୍ଷମା କରିବ। ହଉ, ଆନନ୍ଦ ସାଗରେ ହରି ବୋଲ ହୁଳ ହୁଳେ, ପ୍ରଭୁଙ୍କ ଦରବାର କୋଟି ପଡ଼ିବ ଉଛୁଳେ। ହୁଳହୁଳି ତ ଶୁଭିଲା କିନ୍ତୁ ହରି ବୋଲ ନାହିଁ। ପୁଣି ଥରେ ସଭା ମଧ୍ୟେ ନିବେଦନ କରେ, ହରି ବୋଲ ହୁଳହୁଳି କର ତାରି ଦେବ। ଏ ପ୍ରଭୁ ଦରବାର ଗୋଟେ ଉଛୁଳେ ବସିବ। ବାହ୍ୟ ଜ୍ଞାନ ଶୂନ୍ୟ ଦେବ ପଞ୍ଚାନନ, ପତ୍ନୀ ବିଚ୍ଛେଦେ ବିଭୋର। ଇଏ ଭ୍ରମନ୍ତି ଭାବେ ଭୂମି ଅବୀର, ଭୂମି ଅବୀର, ନେତୃ ଝରେ ଅଶ୍ରୁ। ନେତୃ ଝରେ। ରହ ରହ, ଟିକେ କୋଉଠି ଏପଟ ସେପଟ ଖସିବନି, ପୁରା ଲାଇନ ବାବା। ଦେବ ଦେବ ମହାଦେବ।
ଆଜ୍ଞା।
ରବୀନ୍ଦ୍ର ବାବୁ।
ଆଜ୍ଞା।
ବାହ୍ୟ ଜ୍ଞାନ ଶୂନ୍ୟ ଦେବ ପଞ୍ଚାନନ, ପତ୍ନୀ ବିଚ୍ଛେଦେ ବିଭୋର। ଶଙ୍କର ଭଗବାନ ତାଙ୍କର ବାହ୍ୟ ଜ୍ଞାନ ଶୂନ୍ୟ ହେଇଯାଇଛି।
କଣ ବୁଝିଲୁ ମାମୁଁ? କଣ? ଶଙ୍କର ଭଗବାନ ମହାଦେବ, ତାଙ୍କର ବାହ୍ୟ ଜ୍ଞାନ ଶୂନ୍ୟ।
ପ୍ରବୀର ବାବୁ।
ଆଜ୍ଞା।
ପ୍ରଶ୍ନ ରହିଛି, ଭାରତ କେବେଠାରୁ ଆମର ମାତୃଭୂମି ହେଲା? ଏଇ ପ୍ରଶ୍ନର ସମାଧାନ କରିବାକୁ ଯାଇ ପୁରାଣର କିମ୍ବଦନ୍ତୀକୁ ଆମେ ଉନ୍ମୋଚନ କରିଛେ।
ଆଚ୍ଛା, ବଢିଆ କଥା।
ଧନରେ।
ଆଜ୍ଞା।
ମଣିଷ ବାହ୍ୟ ଜ୍ଞାନ ଶୂନ୍ୟ ହୁଏ କେତେବେଳେ?
ମାଦ ଖାଇଲେ, ମାଦ ଖାଇଲେ।
ହଁ।
ନହେଲେ ଗାଞ୍ଜାଇ ଖାଇଲେ।